ନମସ୍କାର, ଜୟ ଜଗନ୍ନାଥ। ଶାଶୁ ବୋହୂ ହାଣ୍ଡିଶାଳରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣ ମୋତେ ଏକଲା ଦେଖିବା ବୋଧେ ବୋଉ କାହାନ୍ତି। ଆକ୍ଚୁଆଲି ବୋଉ ଟିକେ ସେପଟେ କାମକୁ ପଳେଇଛନ୍ତି, କାମରେ ଗୋଟେ ସେପଟ ଘରୁ ଯାଇଛନ୍ତି। ଚାଲନ୍ତୁ, ବୋଉ ଆସିବା ଭିତରେ ଆମେ ଗୋଟେ ନୂଆ ରେସିପିଟେ ବନେଇବା, ଜହ୍ନି ଆଉ ଛତୁରେ ବନେଇବା। ବୋଉ ଆସିଲା ପରେ ତାଙ୍କୁ ଟେଷ୍ଟ କରିବାକୁ ଦେବା କେମିତି ଲାଗୁଛି। ଚାଲନ୍ତୁ ତାହେଲେ ବନେଇବା। ଚାଲନ୍ତୁ, ଆଜି ଜହ୍ନି ଆଉ ଛତୁରେ ଗୋଟେ ବଢ଼ିଆ ରେସିପି ବନେଇବା। ସମସ୍ତେ ଭାବନ୍ତି ଜହ୍ନିରେ ଆମେ କ'ଣ ବା ରେସିପି ବନେଇବା, କିନ୍ତୁ ଚାଲନ୍ତୁ, ମୁଁ ତ କେତେଟା ରେସିପି ଦେଖିସାରିଣି, ଆଜି ଆଉ ଗୋଟେ ରେସିପି ବନେଇବି, ଦେଖିବା। ପ୍ରଥମେ ମୁଁ ଏଥିପାଇଁ ନେଇଛି ଛତୁ, ଜହ୍ନି। ଛତୁ ମୁଁ ଏଠି 250 ଗ୍ରାମ ନେଇଛି, ଜହ୍ନି ବି ଏଠି 250 ଗ୍ରାମ ନେଇଛି। ଆଳୁ ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଗୁଣ୍ଡ ଗୁଣ୍ଡ, ସବୁ ଗୁଣ୍ଡ ଗୁଣ୍ଡ କରି କାଟିଛି। ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ କାଟିକି ନେଇଛି। ରସୁଣ ନେଇଛି 10-12 ଖୋଲା। ଅଦା ମୁଁ ହାଫ୍ ଇଞ୍ଚର ନେଇଛି। ଏଠି ସୋରିଷ ନେଇଛି, ସୋରିଷ 5ଟି ଲଙ୍କା ନେଇଛି। ଏଥିରେ ଜିରା, ସୋରିଷ ଗୋଟେ ସ୍ପୁନ୍, ଜିରା ମଧ୍ୟ ଆମର ଗୋଟେ ସ୍ପୁନ୍। ଏଠି ପାନମଧୁରୀ ହାଫ୍ ଟି ସ୍ପୁନ୍ ନେବା, ହାଫ୍ ଟି ସ୍ପୁନ୍। ଏଠି ନେବା ଆମେ ଲୁଣ, ହଳଦୀ, ସୋରିଷ ତେଲ। ଏତିକି ଜିନିଷରେ ଆମେ ଏ ରେସିପିଟିକୁ ବନାଇବା। ଆପଣ ଯଦି ଚାହିଁବେ, ଏଠି 4-5ଟି ବାଦାମ ମଧ୍ୟ ଆଡ଼୍ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଚାଲନ୍ତୁ, ଏବେ ପ୍ରଥମେ ଆମେ ମସଲା ଗୁଡ଼ିକୁ ବାଟିଦେବା। ଦେଖନ୍ତୁ, ଏଠି ମୁଁ ସୋରିଷ, ଜିରା, ପାନମଧୁରୀ, ଲଙ୍କା ନେଇଯାଇଛି, ଆଉ ଆମର ଅଦା, କାଟିଥିବା ଅଦା ଆଉ 10-12 କୋଲା ରସୁଣ। ଏତିକି ଆମେ ମସଲାକୁ ଭଲ ଭାବରେ ପୁରା ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ମସଲାଟା ଏବେ ମୁଁ ପୁରା ଫାଇନ୍ ପେଷ୍ଟ କରିଦେଇଛି। ଏଥିରେ ମୁଁ ଆଉଥରେ ବି କହୁଛି, ଯଦି ଆପଣ ଆଉ ଟିକେ ଟେଷ୍ଟି ବନାଇବା ପାଇଁ ଚାହିଁବେ, 4-5ଟି ବାଦାମ ମଧ୍ୟ ଆଡ଼୍ କରିପାରିବେ, ତରକାରୀଟା ଆହୁରି ଟେଷ୍ଟି ଲାଗିବ। ଏବେ ମୁଁ କରେଇ ବସାଇ ଦେଇଛି। କରେଇକୁ ପ୍ରଥମେ ଗରମ କରିଦେବା, ତାପରେ ଆମେ ସୋରିଷ ତେଲ ଦେବା। ଏବେ ମୁଁ ଏଥିରେ ତେଲ ଦେଉଛି। ତେଲଟା ଏବେ ତାତି ଯାଇଛି। ପ୍ରଥମେ ଆମେ କ'ଣ କରିବା? ଛତୁକୁ ଟିକେ ଭାଜିକି କାଢ଼ିଦେବା। ହାଇ ଫ୍ଲେମ୍ରେ ହିଁ ଛତୁକୁ ଭାଜିବେ, ନହେଲେ ଛତୁରୁ ବେଶୀ ପାଣି ବାହାରିବ। ହାଇ ଫ୍ଲେମ୍ରେ ହିଁ ଭାଜିବେ, ତ ଛତୁରୁ ଜଲ୍ଦି ପାଣିଟା ପଳାଇବ। ଏବେ ଆମେ ଛତୁକୁ ପ୍ରଥମେ ଭାଜି ନେବା। ଏଠି ଲୁଣ ପକାଇବେନି, କାରଣ ଲୁଣ ପକାଇଲେ ବେଶୀ ତେଲ ବାହାରିବ। ଲୁଣ କିଛି ପକାଇବେନି, ଖାଲି ଆମେ ହାଇ ଫ୍ଲେମ୍ରେ ହିଁ ତାକୁ ଭାଜି ନେବା। ଏବେ ଏଇଟା ଆମର ଭାଜି ହେଇଯାଇଛି, ଆକୁ ଏବେ ଆମେ କାଢ଼ିଦେବା। ଏତିକି ହିଁ ଭାଜିବେ, ଏବେ କାଢ଼ିଦେବା। ଏବେ ଆମର ଏଇ ତେଲରେ ଅଳ୍ପ ଟିକେ ତେଲ ଦେବା। ଛତୁ ଯେଉଁ ଭାଜିଥିଲେ ସେଇ ତେଲ ହିଁ ଥିଲା, ଆଉ ଅଳ୍ପ ଟିକେ ତେଲ ଦେବା। ଏବେ ସେଥିରେ ତେଲଟା ଆମର ଗରମ ହେଇଯାଇଛି, ସେଥିରେ ଆମେ ସୋରିଷ ପକାଇବା। ଏବେ ଏଥିରେ ଆମେ ପିଆଜକୁ ପକାଇଦେବା। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଠି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ପୁରା ଏଥିପାଇଁ ଭାଜିନି, କାରଣ ଆମେ ଏଇ ପିଆଜରେ ହିଁ ଆଳୁକୁ ପ୍ରଥମେ ଭାଜିଦେବା। ଯେଉଁ ଗୁଣ୍ଡ ଗୁଣ୍ଡ କରିକି ଆଳୁ ରଖିଛି, ସେ ଆଳୁକୁ ପ୍ରଥମେ ଆମେ ଭାଜିଦେବା ଏଥିରେ। ତ ପିଆଜଟା ଆଳୁ ସହିତ ବି ଟିକେ ଭାଜି ହେଇଯିବ। ଦେଖନ୍ତୁ, ଆଳୁଟା ଏବେ ପିଆଜ ସହିତ ଗୋଲ୍ଡେନ୍ ବ୍ରାଉନ୍ ଦୁଇଟା ଯାକ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ଗୁଣ୍ଡ ଗୁଣ୍ଡ କରିକି ଜହ୍ନିକି ରଖିଛେ, ତାକୁ ପକାଇଦେବା। ମୁଁ ଏଥିରେ ଗୋଟେ ଭେଣ୍ଡି ବି ଆଡ଼୍ କରିଛି। ଆପଣ ଚାହିଁଲେ ଆଡ଼୍ ବି କରିପାରିବେ, ନ କରି ବି ପାରିବେ। ବେଶୀ ଭେଣ୍ଡି ଦେବେନି, ବେଶୀ ଭେଣ୍ଡି ଦେଲେ ମାନେ ଲାଳୁଆ ହେଇଯିବ ତରକାରୀଟା। ତ ଗୋଟେ ଭେଣ୍ଡି ଯଦି ତା ସହିତ ଭାଜି ଦେବେ ନା, ଲାଳୁଆ ବି ହେବନି, ତରକାରୀ ଟେଷ୍ଟ ବି ଲାଗିବ।
ଆପଣ ଚାହିଁଲେ ଭେଣ୍ଡିଟା ଆଡ଼୍ କରିପାରିବେ, ନ ଚାହିଁଲେ ବି ଆଡ଼୍ ବି ନ କରିପାରିବେ। ଏବେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଛତୁକୁ ଆପଣ ବିଲକୁଲ ବି ଏବେ ପକାଇବେନି, ଆମେ ଛତୁକୁ ଭାଜିକି ଆଗ ରଖିଛେ, ସେଥିପାଇଁ ଛତୁକୁ ଆମେ ଲାଷ୍ଟ ଦେବେ। ଏଠି ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ହାଫ୍ ସ୍ପୁନ୍ ମୁଁ ହଳଦୀ ଏଥିରେ ଦେଇଦେଉଛି। ତାକୁ ଏବେ ଭାଜି ନେବା। ଏଇ ଆଇଟମ୍ଟା ନା ଆପଣ ସଜ ଭାତ ସହିତ ଖାଆନ୍ତୁ, ପଖାଳ ସହିତ ଖାଆନ୍ତୁ, ଗରମ ଭାତ ସହିତ ଖାଆନ୍ତୁ, ଯାହା ସହିତ ବି ଖାଇବେ ନା ବହୁତ ହି ଟେଷ୍ଟ ଲାଗିବ। ଏବେ ଏଇଟା ଆମର ଭାଜି ହେଇଗଲାଣି। ଏଥିରେ ଆମେ ଏଇଟା ପୁରା ଫୁଲ୍ ଭାଜିବେନି, ଅଧା ଭାଜିକି ହିଁ ତା ଦେହରେ ଆମର ମସଲା ଯେଉଁ ବାଟିକି ରଖିଥିଲେ ନା ସବୁ ଦେଇଦେବା। ଏବେ ଆକୁ ମସଲା ସହିତ ଟିକେ ଭାଜି ନେବା। ଜାଣିଛନ୍ତି, ଏଇଟା ଯେହେତୁ ସୋରିଷ ମସଲା, ଆମେ ଅଧିକ ତ ତାକୁ କଷିବାନି, ଅଳ୍ପ ହିଁ ତାକୁ ଭାଜିବା। ବାସ୍, ଯେମିତି ଆମର ସବୁ ଭେଜିଟେବୁଲ୍ସ ଗୁଡ଼ାକ ମସଲା ସହିତ ଭଲ ଭାବରେ ଗୋଳେଇ ହେଇଯିବ। ଯଦି ଏମିତି ଆପଣ ସୁନ୍ଦର ସୁନ୍ଦର ଆଇଟମ୍ ସବୁ ଦେଖିବା ପାଇଁ ଚାହାନ୍ତି, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ଅଧିକରୁ ଅଧିକ ଆମକୁ ସବସ୍କ୍ରାଇବ୍ କରିବେ ତ ଆମେ ବହୁତ ଖୁସି ହେବୁ ଆଉ ନୂଆ ନୂଆ ଆଇଟମ୍ ବି ଆହୁରି ଆଣିବୁ। ଏବେ ଏଠି ଆମେ ମୁଁ ଯେଉଁ ମସଲା ବାଟିଲି ନା, ତା'ର ପାଣିକୁ ଏଠି ଦେଇଦେବା। ପାଣିଟା ଆପଣ କମ୍ ବେଶୀ କରିପାରିବେ। ଏଥିରେ ମୁଁ ଆଉ ଗୋଟେ ବାଉଲ୍ ପାଣି ଦେବି। ଏବେ ମୁଁ ଏଠି ଆଉ ଗୋଟେ ବାଉଲ୍ ପାଣି ଦେଇଦେଲି। ଏବେ ପରିବାକୁ ସିଝିବା ପାଇଁ ଛାଡ଼ିବା। ଏବେ ତାକୁ କ'ଣ କରିବା ନା, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଘୋଡ଼େଇକି ରଖିଦେବା। ଏବେ ମୁଁ ଢାଙ୍କୁଣୀଟାକୁ କାଢ଼ି ଦେଉଛି। ଏବେ କ'ଣ କରିବା ନା, ଏଇ ଷ୍ଟେଜ୍ରେ ପାଣି ବି ଆମର ଅଛି। ଆମେ ଏଠି କ'ଣ କରିବା, ଗୋଟେ କଞ୍ଚା ଲଙ୍କାକୁ ଭାଙ୍ଗିକି ହଉ କି ଗୋଟା ବି ଆପଣ ଟିକେ କାଟିକି ବି ପକାଇ ପାରିବେ। କଞ୍ଚା ଲଙ୍କାର ଫ୍ଲେଭରଟା ନା ରାଇତା ତାର ବହୁତ ବଢ଼ିଆ ଲାଗେ। ତାକୁ ମୁଁ ଆ ସହିତ ମିଶାଇ ଦେବି। ଆପଣ ଚାହିଁଲେ ଧନିଆ ପତ୍ରର ଯେଉଁ ତଳ ଡାଙ୍ଗଟା ଆସେ ନା, ସେଇ ଡାଙ୍ଗକୁ ବି ଆପଣ ଏଠି ଆଡ଼୍ କରିପାରିବେ। ତାକୁ ଫୁଟିବା ସମୟରେ ହିଁ ପକାଇଦେବେ, ତ କ'ଣ ହେବ ନା ତା'ର ସ୍ମେଲଟା ଦେହକୁ ଯିବ। କିନ୍ତୁ ବେଶୀ ପକାଇବେନି, ବେଶୀ ପକାଇଲେ ସେଇଟା କଡ଼ା ସ୍ମେଲ୍ ହେବ, ତ ଅଳ୍ପ ହିଁ ପକାଇବେ। ଏବେ ଏଠି ଆମେ ଯେଉଁ ଛତୁକୁ ଭାଜିକି ରଖିଥିଲେ, ଏଥିରେ ଆମେ ଆଡ଼୍ କରିଦେବା। ପାଣି ଅଛି ତ ଆ ସହିତ ଛତୁ ପାଣି ମରିବା ସହିତ ଛତୁ ବି ତା ସହିତ ଟିକେ ସିଝିବ, ତ ଛତୁର ସ୍ମେଲ୍ ବି ଏବେ ଆଧିଅକୁ ଯିବ ଆଉ ବହୁତ ହି ବଢ଼ିଆ ଟେଷ୍ଟ ହେବ ଏଇଟା। ନିଶ୍ଚିତ ଭାବରେ ଆପଣ ଏଇଟା ବନାନ୍ତୁ ଆଉ ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ ଆପଣଙ୍କୁ ଭଲ ଲାଗିଲା କି ନାହିଁ। ବହୁତ ହି ବଢ଼ିଆ ଟେଷ୍ଟ ରହେ। ଛତୁ ଆଉ ଜହ୍ନିର କମ୍ବିନେସନ୍ ନା ବହୁତ ହି ବଢ଼ିଆ ଲାଗେ। ଜହ୍ନିର ଫ୍ଲେଭରଟା ଏଥିରକୁ ଯିବା ପାଇଁ ମୁଁ ଏବେ ତାକୁ 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବି। ଏବେ ଆମେ ଏଟାକୁ କାଢ଼ିଦେବା। 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ତରକାରୀ ବି ଆମର ପୁରା ରେଡ଼ି ହେଇଗଲାଣି। ଆପଣଙ୍କ ପାଖେ ଯଦି ଧନିଆ ପତ୍ର ଥିବ, ଆପଣ ଟିକେ ଆଡ଼୍ କରିପାରିବେ। ଆଜି ମୋ ପାଖେ ନାହିଁ ତ ମୁଁ ଆଡ଼୍ କରୁନି। ସେମିତି ବି ଟେଷ୍ଟ ଲାଗିବ। ଏବେ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ିକି ସର୍ଭ କରିବା। ଏବେ ଆମର ରେଡ଼ି ହେଇଯାଇଛି। ଆମର ତ ଆଇଟମ୍ଟା ରେଡ଼ି ହେଇଗଲା। ବୋଉ ବି ଆସିଗଲେଣି। ଚାଲନ୍ତୁ ଯିବା, ବୋଉକୁ ଟେଷ୍ଟ କରିବାକୁ ଦେବା, ବୋଉ କ'ଣ କହୁଛନ୍ତି ଖାଇକି। ବୋଉ, ଦେଖିଲେ, ଆପଣ ଆଜି ନଥିଲେ, ଆପଣଙ୍କ ଅନୁପସ୍ଥିତିରେ ଗୋଟେ ଆଇଟମ୍ଟେ ବନେଇଛି। ଖାଇକି କହିଲେ କ'ଣ ଲାଗୁଛି। ଧରନ୍ତୁ ଏଇଟା। ଟେଷ୍ଟ କଲେ କେମିତି ଲାଗୁଛି?
ମୁଁ ତ ଯାଇଥିଲି ସେପଟକୁ, ତ କ'ଣ କରିଛୁ କ'ଣ ରେ, ବଢ଼ିଆ ଦେଖାଯାଉଛି ଆଉ।
ଟେଷ୍ଟ କଲେ କ'ଣ ଲାଗୁଛି?
ବା, କି ସୁନ୍ଦର କରିଛୁ ପୁରା, ଖାଇକିରି ମୋର ମନ ପୁରା ଦିଲ ଖୁସି ହେଇଗଲା।
ଦିଲ ଖୁସି ହେଇଗଲା। ହେଲେ ବୋଉଙ୍କ ମନ ତ ଆଜି ପୁରା ଖୁସି ହେଇଗଲା। ଆଉ ତମେ ପୁରା ଟିକେ ଖାଇବ, ନିଅ।
ନିଅ ନିଅ ନିଅ।
ହେଲା।
ଆহ, ବଢ଼ିଆ ଟେଷ୍ଟି ଥିଲା ଆଉ।
ଟେଷ୍ଟି ଥିଲା।
ହୁଁ।
ନେ ନେ, ମୁଁ ତ ଖାଇକିରି ମୋ ମନ ପୁରା ଦିଲ ଖୁସି ହେଲା।
ମୁଁ ଟିକେ ଟେଷ୍ଟ କରିବି।
ତୁ ଟିକେ ଟେଷ୍ଟ କରେ, ମାନେ କ'ଣ ଲାଗୁଛି ଦେଖ।
ସତରେ ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ବନାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆମେ ଆଣୁଥିବୁ। ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆମେ ସବୁଦିନ ଏମିତି ନୂଆ ନୂଆ ଭିଡ଼ିଓ ଆଣିବୁ। ତାହେଲେ ଏଥର ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।